ଦୀପାବଳି ଆସିଲେ ତ ମୋତେ ବହୁତ ମନେ ପଡ଼ିବ। ଆମ ଘରେ ସମସ୍ତେ ଦୀପାବଳି ମନାଉଥିଲେ, ଘରେ ଦୀପ ଜଳୁଥିଲା, ପିଠା ହେଉଥିଲା, ସବୁକିଛି ହେଉଥିଲା। ମୋତେ ବହୁତ ମନେ ପଡ଼ିବ।
ଆଜି ବାପା ଥିଲେ ମୋ ପାଇଁ ଦୀପ ଆଉ ବାଣ ଆଣିଥାନ୍ତେ। ବୋଉ ମୋର କେତେ ପିଠାପଣା କରିଥାନ୍ତା ଆଉ ମୋ ଭାଇ ସହିତ ମଜାମସ୍ତି କରିଥାନ୍ତି। କିନ୍ତୁ ଆଜି ସବୁ ସୁଖଶିରୀକୁ ଛଡ଼େଇ ନେଇଛନ୍ତି ଭଗବାନ। ଝରିଯାଉଛି ଅନବରତ ଲୁହ। ଏ ଲୁହ ଏକାପଣର, ଏ ଲୁହ ପରିବାର ସହିତ ବିତେଇଥିବା ଅନେକ ସ୍ମୃତିର, ଆଉ ଏ ଲୁହ ବି ସମସ୍ତଙ୍କୁ ହରାଇବାର। ଏଇ ଯେମିତି 18 ବର୍ଷର ଲିଲି ପରିବାରର ସମସ୍ତଙ୍କୁ ହରାଇ ଆଜି ପାଲଟି ଯାଇଛି ଏକ ଜିଅନ୍ତା ମୁର୍ଦ୍ଦାର। ଲୁହ ପୋଛିବାକୁ ବି ପାଖରେ କେହି ନାହାନ୍ତି। ଏ କାହାଣୀ ରେଢ଼ାଖୋଲ ଉପଖଣ୍ଡ ନାକଟିଦେଉଳ ବ୍ଲକ କମଳାନାଳୀ ଗାଁର 18 ବର୍ଷୀୟ ଲିଲି ସାହୁର। ଦିନ ଥିଲା ଠିକ୍ ଆଜିର ଦିନରେ ପାଖରେ ସମସ୍ତେ ଥିଲେ, ହସ ଖୁସିରେ ଫାଟି ପଡୁଥିଲା ପୁରା ପରିବାର। କିନ୍ତୁ ଆଜି ଲିଲି ଛଡ଼ା ଘରେ କେହି ନାହାନ୍ତି।
ବାପା, ମୋ ମା ସମସ୍ତେ ଥିଲେ, ଏଇ ଶୁଣି କେହି ନାହାନ୍ତି, ମୁଁ ଏକା ଅଛି। ସେମିତି ମୋ ମା, ମୋ ଭାଇ ବୁଡ଼ିକି ମରିଗଲା ପାଣିରେ, ଆଉ ମୋ ମା ପାରାଲିସ୍ ହେଇକି ମରିଗଲା, ଆଉ ମୁଁ ଅଛି ଏକା। ଆଉ ମୋ ବାପା ଛୋଟ ଦିନୁ ମରିଗଲେ ଗାଡ଼ି ଆକ୍ସିଡେଣ୍ଟରେ। ମୁଁ ତ ମୋ ଛୋଟ ଯେତେବେଳେ ହେଇଥିଲି ମୋ ବାପା ମରିଗଲେ, ତାପରେ ଦୁନିଆ ଯେତେବେଳେ ଦେଖିଲି ମୋ ମା ମରିଗଲେ, ତାପରେ ଏମିତି ବିଡ଼ି ଶାଗ ବନେଇକି ମୂଲଭୂତି କରିକି ଚଳୁଛି। ଆଉ ଏମିତି ତ ଭଗବାନଙ୍କ ଆଶୀର୍ବାଦରୁ ବିଡ଼ି ବନଉଛି, ଏମିତି ବିଡ଼ି ବନେଇକି ଚଳୁଛି। ଚାଉଳ ପାଉଛି, ଚାଉଳ ଖାଉଛି, ରୋଷେଇ କରିକି ଖାଉଛି।
ଦୁଇ ଝିଅ ବିବାହ ହୋଇ ଅନ୍ୟତ୍ର ରହୁଥିବା ବେଳେ ଲିଲି 5 ବର୍ଷ ହୋଇଥିବା ବେଳେ ସଡ଼କ ଦୁର୍ଘଟଣାରେ ବାପାଙ୍କ ମୃତ୍ୟୁ ହୋଇଥିଲା। 2018ରେ ଏକମାତ୍ର ଭାଇ ପାଣିରେ ବୁଡ଼ି ଜୀବନ ଚାଲିଗଲା। ସ୍ୱାମୀ ଓ ପୁଅର ମୃତ୍ୟୁର ଚିନ୍ତାରେ ମା ବି ଝୁରି ଝୁରି ରୋଗଗ୍ରସ୍ତ ହୋଇ ଶେଷ ବର୍ଷ ଚାଲିଗଲେ। ଏମିତି ଜଣକ ପରେ ଜଣେ ଲିଲିର ଦୁନିଆରୁ ସମସ୍ତେ ଚାଲିଯାଉଛନ୍ତି। ଆଉ ତାପରେ
ବହୁତ ଆଜ୍ଞା କଷ୍ଟରେ ଚଳୁଛି। ତାର ଇନକମ୍ ବୋଲେ କିଛି ନାହିଁ। କେଉଁଠି ମୂଲିଆ ମଜୁରୀ କାମ, ଆଉ କେଉଁଠି ଧାନ ରୋଇବା, ନହେଲେ ବିଡ଼ି ଟିକେ କରିବା। ଆଉ ତାର 3 ଜଣ ବି ଭଉଣୀ ଅଛନ୍ତି, ସେମାନେ ବି ତାଙ୍କୁ ଆଜ୍ଞା ହେତେ ନାହିଁ। ଗୋଟେ ଭଉଣୀ କେବଳ ଡଇଁଚର, ସେ ଟିକେ ଯାହା ପଚରା ପଚରି କରେ, ନହେଲେ କେହି ତାକୁ ନାହିଁ। ବହୁତ ଦୁଃଖ ଆଜ୍ଞା ତାର। କୌଣସି ନାହିଁ ଆଜ୍ଞା, କିଛି କୌଣସି ସରକାରୀ ଅବଦାନ ମିଳିନି। କୌଣସି ସରକାରୀ ସ୍ତରରୁ ବି ସେ କେବେ କୌଣସି କେହି ଆସିନାହାନ୍ତି, ପଚାରିନାହାନ୍ତି। ଆମେ ସରକାରଙ୍କୁ ଏତିକି ଚାହୁଁଛୁ, ସରକାର ନିଜେ ପ୍ରପରଲି ଦେଖୁ ଏଇ ଜିନିଷକୁ, ଷ୍ଟଡି କରୁ, ଷ୍ଟଡି କରିକି ସରକାର ଦ୍ୱାରା କ'ଣ ହେଇପାରିବ, ତା ଦ୍ୱାରା ତାର କ'ଣ ତାକୁ ଅନୁଦାନ ଦେଇପାରିବ ସରକାର, ନିଜେ ହିଁ ସରକାର ତାକୁ ବୁଝିବେ ତା କଥା।
ଲିଲି ଏକା ବଞ୍ଚୁଛି। ସରକାରୀ ସହାୟତା ଯଦିଓ ତାର ଅଭୁଲା ଦିନକୁ ଫେରାଇ ପାରିବନି, ହେଲେ ବି କିଛି ସହାୟତା ଦେଲେ ବୋଧହୁଏ ସରଳ ଜୀବନଟିଏ ବଞ୍ଚିପାରନ୍ତା ଲିଲି। ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।